ସଇଲାଣି, ସେ ଥାଳିଟା ଅଣ୍ଟାରେ ଭରି କରି ବଇଛି। ଏ ସମସ୍ତେ ଏଇଠୁ ନେଇ ଖାଉ। ନାଇଁ, ତା ଦେ, ସେ ଥୋଇକି ବସୁ ଏଇଠି। ସମସ୍ତେ ନମସ୍କାର, ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଦେଖିବା ଯାଇକି ଆଜି ତ ହେଉଛି ସଣ୍ଡେ, ଆଉ ସଣ୍ଡେ ଦିନ ଆମର କ'ଣ ବତେଇବି। ଚାଲ ଦେଖିବା, ପିଲାମାନେ ସବୁ ଘରେ ଅଛନ୍ତି। ସବୁ ଖାଇକି ବସିଛନ୍ତି। ଦହି ସାରଙ୍କ ପାଇଁ ଦହି, ଲୁଣରେ କାକୁଡ଼ି ସାଲାଡ଼। ଆଜି ଭାତ ନେବେନି ତ ଆଳୁ ତରକାରୀ, ପକୋଡ଼ା, ରୁଟି। ଟିଫିନ୍ ତାଙ୍କର ରେଡ଼ି। ହେଲମେଟ୍ ନେଲନି?
ମମ୍ମି, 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 କାନ କହୁଛି ପୁରୁଣାଟା ବୋଲି କହୁଛି। ପାପା ସାଇଡ୍।
ଓ ଓ ଆ ଆ ଆ।
ଇଏ କଣ କରୁଛି ଝିଅ?
ସେ ଖାଇବନି ନାହିଁ କରୁଛି, ରୁଟି ସନ୍ତୁଳା ଖାଇଦେ। କାଲି ଏମିତି ପ୍ରାୟ ସମସ୍ତେ ଖାଇଲେ, ମୂଳରୁ ଖାଇଲେନି, ଗୋଟେ ଚାମଚ ଖାଇକି ଉପାସ ଶୋଇଲେ ଆଜି
ଖାଇଦିଅ।
ରୁଟି ସାଦା ଉପମା କଲେ ସେ ତାର ଏଇନା ଭଲରେ ଖାଇବ।
ବସା ଏଠି ରୁଟି।
ସମସ୍ତଙ୍କ ପାଇଁ ତ ରୁଟି ସନ୍ତୁଳା ହେଉଛି। କଣ୍ଢେଇ କହିଲା ମୁଁ ଖାଇବିନି ରୁଟି ସନ୍ତୁଳା, କହିଲା ମୁଁ ଉପମା ଖାଇବି। ତ ସାଧା ଉପମା ଟିକେ ବନଉଛି। ଲଙ୍କା ପଡ଼ିବନି, ଧନିଆ ପତ୍ର ପଡ଼ିବନି, ଟମାଟୋ ପଡ଼ିବନି, ଖାଲି ଭୃଷଙ୍ଗ ପତ୍ରକୁ ଲୁଣ। ରୁଟି ସନ୍ତୁଳା। ବିଲୁ ମାମ ରୁଟି ଚାମଚ ଧରିକି ନାଚୁଛି। କଣ୍ଢେଇ ମାର ଉପମା ଆସିଗଲା। ସଇଲାଣି, ସେ ଥାଳିଟାକୁ ଅଣ୍ଟାରେ ଭରି କରି ବଇଛି। ଏ ସମସ୍ତେ ଏଇଠୁ ନେଇ ଖାଉ। ନାଇଁ, ତା ଦେ, ସେ ଥୋଇକି ବସୁ ଏଇଠି। ସମସ୍ତେ ଖାଇସାରିଲାଣି, ଜଲ୍ଦି ଖା।
हाँ, तू
ତ ନାସ୍ତା ପିଲା ତ ଛାଡ଼ିଥିଲା ସବୁ, ଉପମା ଅଛି ଟିକେ, ରୁଟି ସନ୍ତୁଳା।
किसी ने गलती से भी झांक कर देख लिया तो
क्या करूँ?
अंदर के काम को
ईद की दावत है, 20-25 लोग होंगे, including my.
Okay. These are the
ଚାଲ ଆଳୁ ଚିପ୍ସ ଖାଉଥିବା ଆଳୁ ସାରଙ୍କ ପାଇଁ ତ ଚିପ୍ସ ହବ, ସାର୍ ନେବେ ବୋଲିକା ତ ତାକୁ କାଟିଦେବା।
I will make it clear to the Prime Minister. I will not
ତ ଗୋଟେ ଖାଲି ଟିକେ ସେ ଗୋଟେ ଇଏରେ ସିଝିଯିବ। ଟିକେ ଜଷ୍ଟ ଲୁଣ ପକାଇଦେଲି ଗୋଟେ, ମାନେ ଟିକେ ହାଲକା ଗରମ ହେଇଗଲେ ପାଣିଟା, ତାକୁ କାଟିଦେବା, ଛାଣିଦେବା ସବୁ। ଏଇଟା କଞ୍ଚା ଦେଖିବା, ଶୁଖେଇବା କେମିତି କ'ଣ ହେଉଛି ଦେଖିବାରେ। ଯାଇକି ସାର୍ଙ୍କ ପାଇଁ ଚିପ୍ସ ହେବ, ଆଳୁ ଚିପ୍ସ। ଏଇଟା ତ କଞ୍ଚା, ମାନେ ଏଇଟା ଟିକେ ହାଫ୍ ବଏଲ୍, ମାନେ ଖାଲି ଟିକେ ଗରମ ପାଣିରେ ପକେଇକି ଲୁଣ ଟିକେ ପକେଇ ତାକୁ ଛାଣିକି ଶୁଖେଇଛି। ତ ସେଇଟା ଚିପ୍ସ ହେଉଛି, ମୁଁ ବନେଇଛି ନିଜେ, କିନ୍ତୁ ଏଇଟାକୁ ଥରେ ଟ୍ରାଏ କରୁଛି କଞ୍ଚାରେ, ଦେଖିବା କେମିତି ହେଉଛି। ତ ଖାଲି ସ୍ଲାଇସ୍ କରିଦେଇକି ତାକୁ ଆଣିକି ଶୁଖେଇଛି, ଧୋଇକି ଭଲ ପରିଷ୍କାର କରିକି। ଏ ଛୋଟ ଛୋଟଟା କଣ୍ଢେଇ ଏମିତି କରିଛି ଭଲ ଭଳିଆ, ତାକୁ ଶୁଖେଇଛି, ଦେଖିବା କେମିତି ହେଉଛି ସେ। ବାପା ଆସୁଛନ୍ତି। ଖୁଦୁବିତା ଖାଇବୁ? ଖୁଦୁବିତା
ହ୍ୟାଲୋ।
ଶୋଇବା। ଭାତ ଡାଲି, ଭାତ ଡାଲି ଆଳୁ ଖାଉଛନ୍ତି ସବୁ।
ବହୁତ ବଢିଆ।
ହଁ।
ତମ ଫେଭରେଟ୍ ଡାଲି?
ମୁଗ ଡାଲି ଫେଭରେଟ୍ ଡାଲି। ହଉ, ଆସ।
ମୁଁ କହିଲି କହ ରହ ଟିକେ।
କଣ୍ଢେଇ, ତୋର କ'ଣ କାମ ଗୋଟେ? ଚାଲ ଖାଇଦେବା, ସମସ୍ତେ ଖାଇସାରିଲାଣି।
କୁକୁର ଏଇନା ବାହାରିଲାନି।
ବାହାରିଛି, ଦେଖିଛୁ? ବାହାରକୁ ଯାଆନି, ବସ୍
କଣ କିସ୍ତ ଦଉନି?
ଲଗେଇକି ଦେଖୁନୁ। ତାର ଏଲୋ ହଳେ ଦେଖିବୁ, ତାର ହଳେ। ବନେଇବା ସିମେଇ ଆଇସ୍କ୍ରିମ୍। ଯାଇକି ସିମେଇରେ ଏଥିରେ କ୍ଷୀର ବିଲକୁଲ ପଡ଼ିନି ପୁରା, ଖାଲି ସିମେଇକି ଟିକେ ଜଷ୍ଟ ମୁଁ କରେଇରେ ତାକୁ ଫ୍ରାଏ କରିଦେଇକି ପାଣି ଦେଇକି ସିଝେଇ ଦେଇଥିଲି। ଆଉ ଏଠି ତ ଅରେଞ୍ଜ ପାଣି, ମ୍ୟାଙ୍ଗୋ ପାଣି।
ଯାଇକି ଭିଡ଼ିଓ କରିନି, ସାଙ୍ଗ ଦେହ ତ ଭଲ ନାହିଁ। ପେଚି ବାଉଳି ହେଉଛି, ପେଚି ବାଉଳି ହେଉଛି। ସାର୍ କିଛି ଖାଇଲେନି, ଖାଲି ଦହି ପାଣି ଟିକେ ପିଉଛନ୍ତି। ମାନେ ଦିନ ଯାକ ଆଜି କିଛି ଖାଇନାହାନ୍ତି। ମୋର ଯେମିତି ପୁରା ପେଟ ଗ୍ୟାସ୍ ହେଇକି ଝାଡ଼ା ହେଉଥିଲା, ଦେହ ଖରାପ ଥିଲା, ତାଙ୍କର ହିଁ ହେଉଛି। ଆଉ ଖରା ଦିନକୁ ଗାଡ଼ିରେ ଯେଉଁ ଯାଉଛି ଓଲୋ, ସମସ୍ତେ ଶୋଇପାରିଲେନି ଦୁଇ ଜଣ ଯାକ। ବିଲୁ ମାଟା ଆମର ଶୋଇନି। ହାଇ, ମୋ ତରଫ ସମସ୍ତେ ନମସ୍କାର। ଯାହାକି ଆପଣ ଦେଖିପାରିବେ ତ ଯାହାକି ସଣ୍ଡେର ଫୁଲ୍ ଅପଡ଼େଟ୍ ଅଛି ମର୍ଣ୍ଣିଂ ନାଇଟ୍ ଯାକେ। ଶନିବାର ଅଳ୍ପ କିଛି। ତ ଏଇ ଶନିବାର ଦିନ ତ ମୋ ଦେହ ବହୁତ ଖରାପ ଥିଲା, ଯାଇକି ପୁରା ଦିନ ଯାକ ହିଁ ପୁରା ପେଟ ଗରମ ହେଇକି ପୁରା ଗ୍ୟାସ୍ରୁ ମାନେ ଝାଡ଼ା ହେଉଥିଲା। ତ ମୁଁ ତ ଘରୁ ଉଠିଲି ଯାଇକି ଦ୍ୱିପହରକୁ। ସାର୍ ତ ଖିଆପିଆ କରିଦେଇ ଶନିବାର ଦିନ ପୁରା ପଳେଇଥିଲେ, ଡ୍ୟୁଟି ଗଲେ ବାହାରିକି। ତ ଟିକେ ଭଲ ଲାଗିଲା। ପୁଣି ଯାଇକି ସାର୍ଙ୍କ ପାଇଁ ଟିଫିନ୍ ସବୁ ରେଡ଼ି କଲି। ତାପରେ ଗୋଟେ ସାର୍ ନେଇକି ଗଲେ। ତ ଯାଇକି ଶନିବାର ଦିନ ତ ଗଲେ। ସାର୍ଙ୍କ ବି ମାନେ ସେଇ ଖରା ଦିନକୁ ପେଟ ଗ୍ୟାସ୍ ହେଇଯାଉଛି, ତ ଲେଟ୍ରେ ଗଲାବେଳକୁ ଖିଆପିଆ। ତ ସାର୍ ତ ଡ୍ୟୁଟି ଯାଇଥିଲେ ଶନିବାର ଦିନ। ସଣ୍ଡେ ଦିନ ତ କାଲି ଆସିନଥାନ୍ତେ, ଇଆଡ଼େ ଗାଜିପେଟ ଆଡ଼େ ଯାଇଥାନ୍ତେ, କିନ୍ତୁ ଆସିବାର କାରଣ କ'ଣ କି ପେଟ ପୁରା ଗରମ ହେଇକି ଝାଡ଼ା ତିନି ଚାରିଟା ହେଇଗଲା। ଟ୍ରେନରେ ତ ଅସୁବିଧା, ମାନେ ଇଏ କରିବା ପାଇଁ ଲାଟ୍ରିନ୍ ବାଥରୁମ୍, ଲାଟ୍ରିନ୍ ଅଛି, କିନ୍ତୁ ଗୁଡ୍ସ ଟ୍ରେନରେ ତ ମୁସ୍କିଲ ବହୁତ। ତ ଯାଇକି ପେଟ ଖରାପ ହେଇଗଲେ ବି ମାନେ ଦେହ ବି କମଜୋର କମଜୋର ଲାଗିଲେ, ଗୋଡ଼ ହାତ ବିନ୍ଧିଲା। ତ ସାର୍ ତ ଆସିଲେ ହେରି ଘରକୁ। ତ ଯାଇକି ପିଲାମାନଙ୍କ ପାଇଁ ସିମେଇ ଆଇସ୍କ୍ରିମ୍ ବନେଇଛି ଆଉ ସାର୍ଙ୍କ ପାଇଁ ଚିପ୍ସ। ଯାଇକି ସଣ୍ଡେ ଦିନ ସବୁ କାଟିକି ରେଡ଼ି କରି ନେଇକି ସବୁ ଶୁଖେଇ ଛାତ ଉପରେ। ପରେ ହେଇଗଲେ ରେଡ଼ି କରି ରଖିଲେ, ସାର୍ ଯେତେବେଳେ କହିବେ ତାଙ୍କୁ ଛାଣିକି ଲୁଣ ଲଙ୍କା ଟିକେ ସିଝେଇ ଦେଇକି ଦେବି ଯାଇକି। ଟେଷ୍ଟ ବହୁତ ବଢ଼ିଆ ଲାଗୁଛି। ପିଲାଦିନେ ମୁଁ ବି ସେଇ ଆଳୁ ଚିପ୍ସ ଖାଉଥିଲି, ଯାଇକି ମୋତେ ବହୁତ ପସନ୍ଦ ଥିଲା। ସାର୍ ଏଇ ଆଳୁ ଚିପ୍ସ ବହୁତ ଭଲ ପାଉଛନ୍ତି। ତ ଏମିତି ହେଇ ସଣ୍ଡେ ଦିନଙ୍କର ଅପଡ଼େଟ୍ ଗଲା। ତ ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓ ବହୁତ ଭଲ ଲାଗିବ। ଯଦି ସିମେଇ ଆଇସ୍କ୍ରିମ୍ ବନେଇଛି ନୂଆ ଷ୍ଟାଇଲରେ, ମୁଁ ପିଲାଦିନେ ଯେମିତି ଖାଉଥିଲି ତ ସେମିତି ବନେଇଛି, କିନ୍ତୁ ଏଇଟା ମୁଁ ନେକ୍ସଟ ଭିଡ଼ିଓରେ ପକାଇବି କି କେମିତି କ'ଣ ଲାଗିଲା ଟେଷ୍ଟ, ପିଲାମାନେ କହିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ। ସାର୍ ତ ଗଲା ଅଧକୁ ଆସିଲେ, ତ ଗଲେ ଆସିକି ପୁଣି ଦହି ପାଣି ଟିକେ ଖାଲି ପିଇଲେ, ଆଉ କିଛି ଖାଇଲେନି। ବିଲୁ ମା ଅନେଇକି ବଇଥିଲା। ତ ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ।